ଦିନ ଥିଲା ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଥିବା ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସମୟ ଖରାପ ଚାଲିଛି। ଲଗାତାର ସେ ଫ୍ୟାନ୍ସଙ୍କୁ ନିରାଶ କରିଚାଲିଛନ୍ତି। ବିଫଳତା ତାଙ୍କ ପିଛା ଛାଡ଼ୁନି। ଏପରିକି ସେ ଭାରତୀୟ ଟି-20 ଜାତୀୟ ଦଳର ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୋହଲିଙ୍କ ବର୍ତ୍ତମାନର ଫର୍ମ ଜାତୀୟ ଚୟନକର୍ତ୍ତା ତଥା ବିସିସିଆଇକୁ ବି ଚିନ୍ତାରେ ପକାଇଛି। ଆଇପିଏଲ୍ ସରିବା ପରେ ଦକ୍ଷିଣ ଆଫ୍ରିକା ସହ ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଖେଳିବ। କୋହଲିଙ୍କୁ ଏହି ଫର୍ମ ସହ ଦଳରେ ସ୍ଥାନ ମିଳିବ କି ନାହିଁ, ତାକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଏପଟେ କୋହଲିଙ୍କୁ ପରାମର୍ଶ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ଶାସ୍ତ୍ରୀ କହିଛନ୍ତି ଯେ ବିରାଟଙ୍କ ପ୍ରଦର୍ଶନ ତାଙ୍କୁ ବ୍ୟଥିତ କରିଛି। ବିରାଟ ଲଗାତାର କ୍ରିକେଟ ଖେଳି ଚାଲିଛନ୍ତି। ସନ୍ତୁଳନ ରକ୍ଷା କରିବାକୁ କ୍ରିକେଟରୁ କିଛି ସମୟ ବିଶ୍ରାମ ନେବା ତାଙ୍କ ପାଇଁ ବିଜ୍ଞତାର ପରିଚୟ ହେବ। ଆହୁରି 6ରୁ 7 ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଜାରି ରଖିବାକୁ ବର୍ତ୍ତମାନ ଆଇପିଏଲରୁ ଓହରିଯିବା ଉଚିତ ହେବ ବୋଲି କହିଛନ୍ତି ଶାସ୍ତ୍ରୀ।